ବେଆଇନ କାଠ ମହଜୁଦ ଅଭିଯୋଗରେ ସମ୍ବଲପୁର ବଙ୍ଗାଳିପଡ଼ାରେ ଥିବା ଏକ କାଠ ଗୋଦାମ ଓ କରତ କଳ ଉପରେ ଫରେଷ୍ଟ ବିଭାଗ ଓ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ। ବାରମ୍ବାର ଏହି ଗୋଦାମରେ ଚଢାଉ ହେଉଥିଲେ ମଧ୍ୟ ପୁଣି ସେଠାରେ କରତ କଳ ଚଳାଉଛନ୍ତି ଏବଂ ଚଢାଉ ପରେ କେହି ବି ବନ ବିଭାଗ ହାତରେ ଧରାପଡୁନଥିବାରୁ ସ୍ଥାନୀୟ ପୋଲିସ ଓ ବନ ବିଭାଗର ଜାଣତରେ ସବୁ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଚଢାଉ ଜାରି ରହିଥିବା ବେଳେ କାଠର ମୂଲ୍ୟ ପାଖାପାଖି 3 ଲକ୍ଷ ଏବଂ ମେସିନ୍ର ମୂଲ୍ୟ 1 ଲକ୍ଷ ବୋଲି ଏସ୍ଏଫ୍ ଲକ୍ଷ୍ମଣ ମାରଡ଼ି କହିଛନ୍ତି।
କମ୍ପାନୀ ନେଇଛି ଆମକୁ 3 ମାସ ହେଲାଣି, ଆମକୁ ସାଲେରୀ ଦେଉନାହିଁ କି EPF SI କିଛି ଆମକୁ ଦେଉନାହିଁ। ତାପରେ ଆମର ଯେଉଁ ଅଲଗା ରହିଥିଲୁ।
ଚାଲିଥିବା ଅବସ୍ଥାରେ ରେଡ୍ କରାଗଲା। ପହଞ୍ଚିଲା ବେଳକୁ ଏଠି କିଛିଟା ଆମ ଯେଉଁ ମଟରଟା ରହେ, ମଟରଟା ଇଏ ହେଇଛି, ଖୋଲି ଦେଇଛନ୍ତି ସେମାନେ। ତାକୁ ରିକଭରି କରିଦେଉଛୁ ଏବେ। ଆଉ ତା ସଙ୍ଗେ ସଙ୍ଗେ ସ୍ୱୟଂ କାଠ ଆଉ କିଛି ଫାୟାରଉଡ଼ ଅଛି, ତାକୁ ସିଜ୍ କରୁ।
ସବୁବେଳେ ହେଉଛି ଏଇଟା ଗୋଟେ ଜାଗାରେ ବାହାର।
ହଁ, ଏଇ ଜାଗାଟା ହେଉଛି ଆପାର୍ଟମେଣ୍ଟ ଜାଗାଟା, ଏଇଟା ହେଉଛି ସରକାରୀ ଜାଗାଟା। ଏଇଟା କିଏ କେତେବେଳେ ଆସିକି କ'ଣ କରୁଛନ୍ତି, ଆଜି ରେଡ୍ କରିଦେବୁ, 2 ଦିନ ପରେ 3 ଦିନ ବାଦରେ ପୁଣି ଲଗେଇ ଦେଉଛନ୍ତି, ପୁଣି ଆସିକିନା ଆମେ ରେଡ୍ କରୁଛୁ। ତ ତାକୁ ଇଲେକ୍ଟ୍ରିକ୍ ବି ସପ୍ଲାଏ ହେଇଯାଉଛି, ତାକୁ ବହୁତ ଗୁଡ଼ାଏ ସର୍କମଷ୍ଟାନ୍ସ ରହିଲା, ତାକୁ ଇଏ କରିବା କଥା।
କାହାକୁ ଧରିନାହାନ୍ତି?
ନାଇଁ, ଏଇ ଯାଏ ଆମେ ପହଞ୍ଚିଲା ବେଳକୁ କେହି ନଥିଲେ, ଏଠି ଖାଲି ଥିଲା। ଆଉ ଚେଷ୍ଟା କରାଯାଉଛି ଆମେ ଇଏ କରିବା ପାଇଁ।
କେତେ ଟଙ୍କା?